ଆଜି ଆମେ ବାସି ରୁଟିରେ ଗୋଟେ ଜଳଖିଆ ତିଆରି କରିବା। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ 2 ଚାମଚ ବେସନ ନେଇଛି, ଅଳ୍ପ ପାଣି ଦେଇକରି ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଏବେ ମୁଁ କଟା ପିଆଜ, ଭୃଷଙ୍ଗ ପତ୍ର, ଲଙ୍କା ଦରଦରାକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଜିରା, ତାପରେ ହଳଦୀ, ତାପରେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ଚଟପଟା ପାଇଁ ଦେଉଛି ଚାଟ୍ ମସଲା, ଅଳ୍ପ ଲେମ୍ବୁ ରସ। ତାପରେ ଏଠି ମୁଁ ରୁଟି ନେଇଛି, ବାସି ରୁଟି 3-4 ପଟ, ତାକୁ ଏବେ ମୁଁ ଭଲକରି କାଟି ଦେଇଥିଲି। ତାପରେ ଏବେ ଦେଇଦେବା ଆମେ ଚାଉଳ ଗୁଣ୍ଡ, ବଢ଼ିଆ କୁରକୁରିଆ ଲାଗିବ। ପାଣି ଦେବା ନାହିଁ, ଏମିତି ୟାକୁ ଗୋଳେଇ ଦେବା ଶୁଖିଲିଆକିରି। ଗୋଳେଇ ସାରିକି ଦେଖନ୍ତୁ ଏମିତି ଶୁଖିଲିଆ ଶୁଖିଲିଆ ଏମିତି ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଏବେ ଆମେ ହାତରେ ଏମିତି ତାକୁ ଅଳ୍ପ ଅଳ୍ପ କରି ଚାପିକିରି ଏ ଜଳଖିଆଟି କରିବା। ତ ବନ୍ଧୁଗଣ, ଆପଣ ଯେବେ ବି ବାସି ରୁଟି ରହିଯାଉଛି, ଆପଣମାନେ ଏମିତି ତିଆରି କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଚାଉଳ ଗୁଣ୍ଡ ଦେଇଛେ, ବଢ଼ିଆ କୁରକୁରିଆ ଲାଗିବ। ତ ଆପଣମାନେ ଆଗକୁ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାସି ରୁଟିରେ ତିଆରି କୁରକୁରା ଜଳଖିଆ। ଆପଣମାନେ ଆକୁ ଚାହା ସାଙ୍ଗରେ ଗରମା ଗରମ ଏନ୍ଜୟ କରନ୍ତୁ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ଟେଷ୍ଟ। ତ ରହୁଛି, ଧନ୍ୟବାଦ।